ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ସକାଳେ କୁକୁଡ଼ାମାନଙ୍କୁ କିପରି ଖାଦ୍ୟ ଦିଏ, କେମିତି ସକାଳର ଟାଇମ୍ କଟାଏ।
ସବୁ ଖାଦ୍ୟ ଦିଆହେଇଛି, କୁଣ୍ଡା ଆଉ ଦାନା ଅଳ୍ପ ଅଛି ଦେଖନ୍ତୁ। ଆଉ କୁଣ୍ଡାରେ ଚାଉଳ ଗୁଣ୍ଡ ଥାଏ। ଦେଖନ୍ତୁ, ପୁରା ଚାଉଳ ମିଶା ହେଇନି, କୁଣ୍ଡାରେ ଚାଉଳ ଅଛି ଅଳ୍ପ। ଧାନ ଚୋପା ଅଛି ସବୁ।
ମୋର ସକାଳର ହେଲା ପ୍ରୋସେସ୍ ହେଲା, ପ୍ରଥମେ ଫାର୍ମ ଭିତର ସଫା କରିଦିଏ ଝାଡ଼ୁ ମାରିକି। ତାପରେ ସବୁ ମାନେ କୁଣ୍ଡା, ପାଣି ଆଉ ଦାନା ମିଶେଇକି ଦିଆହୁଏ। ଗୋଳେଇକି ସବୁ ଏମିତି ପକେଇ ପକେଇ ଆଗୁଆ ରଖିଦିଏ, ଯାହାଫଳରେ କି କୁକୁଡ଼ାମାନେ ବାହାରିଲେ ଏକାଥରେ ସବୁ ଖାଇଯିବେ। ଆଉ ତା ଆଗରୁ ଯଦି ମାନେ ଝାଡ଼ୁ କରିକି କୁକୁଡ଼ାମାନଙ୍କୁ ଛାଡ଼ିଦିଏ, ତାହେଲେ କୁକୁଡ଼ାମାନେ ସବୁ ପଛରେ ପଛରେ ଦୌଡ଼ୁଥିବେ, ଖାଦ୍ୟ ଦେବାରେ ଅସୁବିଧା ହୁଏ। ତେଣୁ ମୁଁ ସଫା କରିକି ପ୍ରଥମେ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇ ଛାଡ଼ିଦିଏ, ଯାହାଫଳରେ ସେମାନେ ବୁଲି ବୁଲି ଖାଇବେ। ତାପରେ ଭିତର କୁକୁଡ଼ାକୁ ମୁଁ ସେଠି ଭିତର ସେଇ ଯେଉଁ ଚିକ୍ସ ଦେଖୁଛନ୍ତି, ଗୋଟେ ଛିଡ଼ା ହେଇଛି, ତାପରେ ସେମାନଙ୍କୁ ମୁଁ ଦିଏ, ଖାଦ୍ୟ ଦିଏ। ତ ଏଇସବୁ ଉଞ୍ଚା କରିବାର ଉଦ୍ଦେଶ୍ୟ ହେଲା, ଯଦି ବାଇଚାନ୍ସ ଏବେ ବର୍ଷା ଆସିଗଲା ତ ସବୁ ଦାନା ନଷ୍ଟ ହେଇଯିବ, ତଳେ ସବୁ ଏଞ୍ଚାର ଦେବେ। ଆଉ ସେଇଥିପାଇଁ ମାନେ ଇଟା ଦେଇକି, ଦେଖନ୍ତୁ, ଇଟା ଦେଇକି ଟିକେ ସାମାନ୍ୟ ହାଇଟ୍ କରିଛି, ଯାହାଫଳରେ କି ଖାଦ୍ୟ ସବୁ ନଷ୍ଟ ହେବନି, ସେମାନେ ଠିକ୍ ଖାଇବେ ଆଉ ଏଞ୍ଚାରିବାକୁ ତାଙ୍କୁ ସୁବିଧା ହେବ ନାହିଁ। ତ ଖାଦ୍ୟ ଦେବାର ସିଷ୍ଟମ୍ ହେଲା ଏମିତି। ତାପରେ ଦ୍ୱିପହର ବେଳେ ଯେତେବେଳେ ଦିଆଯାଏ, ସେତେବେଳେ ତ ଧାନ, ତାପରେ ଆଉ ଥରେ କୁଣ୍ଡା ଦାନା ଏମିତି ମିଶେଇକି ଦିଆହୁଏ। ତ ସେତେବେଳେ ପଛରେ ପଛରେ କୁକୁଡ଼ା ଚାଲୁଥିବେ, ଦେବାରେ ଟିକେ ଅସୁବିଧା ହୁଏ। କିନ୍ତୁ ସକାଳର ଟାଇମ୍ ଝାଡ଼ୁ ସରିଲା ପରେ ସବୁ ବାହାରେ ଏମିତି ସେପଟେ ବି ଅଛି, ରଖିକି ଦିଆଯାଏ, ସେ କୁକୁଡ଼ାମାନେ ବାହାରିକି ସବୁ ଖାଆନ୍ତି। ତ ଆପଣଙ୍କର ସିଷ୍ଟମ୍ କେମିତି କରିଥିବେ, କ'ଣ କରିଥିବେ, ଆପଣଙ୍କୁ
ମିଶେଇକି ହେଇଛି ଦେଖନ୍ତୁ ଭଲସେ। କୁଣ୍ଡା ହିଁ ଅଛି, ଆଉ କୁଣ୍ଡାରେ ଖୋଲରେ ପେଶିଲା ବେଳେ ସବୁ ଚାଉଳ ଖୁଦ ପଳେଇ ଆସିଥାଏ, ସେସବୁ ଜିନିଷ ଥାଏ। ଦାନା ଖାଲି ଅଳ୍ପ ପରିମାଣରେ,
କାହିଁକିନା ଦାନା ରେଟ୍ ବହୁତ ଅଧିକା, ତେଣୁ ଆପଣ ଦାନା ଦେଇପାରିବେ ନାହିଁ, ବହୁତ ଖର୍ଚ୍ଚ ପଡ଼ିଯିବ। ଦେଖନ୍ତୁ, ଏଠି ବାସି ଖାଦ୍ୟ ବି କୁକୁଡ଼ାମାନଙ୍କ ପାଇଁ ଅଛି। ଏବେ ସବୁ ବାହାରିଗଲେ, ସବୁ ଛାଡ଼ି ଦିଆଗଲା, ଖାଉଛନ୍ତି, ଦେଖିବେ ସବୁ ଖାଇ ଚାଲିବେ। ଦେଖନ୍ତୁ, କୁକୁଡ଼ା ଏବେ ଅଳ୍ପ ପରିମାଣରେ ଅଛି। ଦେଖନ୍ତୁ, ଖାଇବାର ବାସି ଖାଦ୍ୟ ବି ଆପଣଙ୍କର ନଷ୍ଟ ହେବନି, ସବୁ ଖାଇଯିବେ। ସବୁ ରୁଟି ପରଟା ଥିଲା, ବାସି ହେଇଥିଲା, ତେଣୁ ସେପଟେ ତରକାରୀ ଥିଲା, ତରକାରୀ ବି ଖାଇଦେଲେ ସବୁ। ଦେଖନ୍ତୁ, ପ୍ରାୟ ଅଧଘଣ୍ଟାରେ ସବୁ ସରିଯିବ ଯାହା ଯାହା ଦିଆହେଇଛି, ସବୁ ଖାଇଦେବେ। ଦେଖନ୍ତୁ, ସକାଳର ଖାଦ୍ୟ ଦେବାର ସିଷ୍ଟମ୍ ଦେଖିଲେ ମୋର, ଆପଣଙ୍କର ସିଷ୍ଟମ୍ କାହାର କେମିତି, ଯାହାର ଯେମିତି ସୁବିଧା ହେବ ସେମିତି କରିବେ। ତ ମୋ ସିଷ୍ଟମ୍ରେ ମୁଁ ଏମିତି ସବୁ ଦିଏ। ଦେଖନ୍ତୁ, ସବୁ ଖାଇଦେବେ, ଖାଲି ଅଧଘଣ୍ଟାରେ ସବୁ ସରିଯିବ। ଦେଖନ୍ତୁ,
ଖାଦ୍ୟ ଦେଖନ୍ତୁ, ଏମିତି ପାତ୍ରରେ ସବୁ ଗୋଳେଇକି ଦିଆହୁଏ। ସେଇଟା ଅଳ୍ପ ବାହାରେ ଦେଇକି ଯାହା ବଳିଛି ଏଇଟା ଭିତରେ ସବୁ ଦିଆହେବ ଛୋଟ ଚିକିମାନଙ୍କୁ।
ଦେଖନ୍ତୁ, ପୁରା କଭର କରିଦିଆହେଇଛି, ଯାହାଫଳରେ ଏପଟ କୁକୁଡ଼ା ଯାଇକି ତାଙ୍କୁ ଖାଦ୍ୟ ଖାଇପାରିବେନି, ସେମାନେ ତାଙ୍କର ଆରାମସେ ଖାଇବେ।